ନା ପିନ୍ଧନା। ଫିକ୍ସ ପ୍ରାଇସ୍ ଡ୍ରେସ୍ ପଟା।
ନାଇଁ ନାଇଁ, ଏଇଟା ବଢ଼ିଆ ଷ୍ଟ୍ରଙ୍ଗଟା, ବଢ଼ିଆ କାମ ବି। ବଢ଼ିଆ ବଢ଼ିଆ ଷ୍ଟ୍ରଙ୍ଗଟା।
ଏଇଟା ଦେଖିଦବା। ଏଠି ବଢ଼ିଆ ବଢ଼ିଆ ମୂର୍ତ୍ତି ରଖିଛନ୍ତି, ବଢ଼ିଆ ବଢ଼ିଆ ମୂର୍ତ୍ତି। ହଁ। ଏଥର ଗୋଟେ ମୀନା ବଜାରରେ ଭଲ ଜିନିଷ ଦେଖିଲି, ବିଭିନ୍ନ ପ୍ରକାର ମୂର୍ତ୍ତି। ଖାସ ନା। ବର୍ଷା ପାଣି ଲାଗି ଚାରିଆଡ଼େ କାଦୁଅ ପଚର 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 ପଚର। ହେଇଥିରେ ବି ମୀନା ବଜାରରେ ଗହଳି। ବାସ୍, ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଏଥର ବର୍ଷା ଦିନରେ ବି ମୀନା ବଜାର ଆମ ସୋନପୁରରେ ପଡ଼ିছে। ଏଟା ହେଲା ଚୁଡ଼ି କଲେକ୍ସନ, ଫିକ୍ସ 100 ଟଙ୍କା, ଫିକ୍ସ 100 ଟଙ୍କା। ଯାହା କିଣିବ 100। ଆଚାର ଆସିଛି। ଆପଣଙ୍କର ମିଠା ଆମ୍ବ ଆଚାର କେତେ ଲେଖା କିଲୋ? ହଁ।
ରେଟ୍ ଲିଖା है।
ପାଏ 100। ଏବେ ଚକ୍ରି ନଳି।
ପାମ୍ପଡ଼ ବି ଅଛି ଭଲ ଯେ, ପାମ୍ପଡ଼ କେତେ ଲେଖା କେଜି?
ଏଇ ଯେ ଚକ୍ରି ବାଲା ପାମ୍ପଡ଼ଟା କେତେ ଲେଖା?
2200।
ସବ 100, ସବୁ ପାଏ 100। ଯାହା କିଣିବ ଏ ଜାଗାରେ ସବୁ ପାଏ 100।
ଟିକେ ରେଟ୍ ଅଧିକା ଅଛି। କେଜି 100 ପାଇ 100 ହେଇଗଲାଣି।
ହଁ। ବହୁତ ଗୁଡ଼େ ଜିନିଷ ଆସିଛି, ମାନେ ଘରକରଣା ଜିନିଷ, ବହୁତ ବହୁତ କିଛି ଜିନିଷ ଆସିଛି ଏଥର। ଏ ନିନିନି ଚାରିକୁଣିଆ କପ୍ ଗୁଡ଼ା ବଢ଼ିଆ ଦେଖାଯାଉଛି। ଏଇଟା।
ବୋତଲ ନାହିଁ ନା? ବୋତଲ ତ ଘରେ ଅଛି କେତେ ଗୋଟେ। ଟିକେ ଟିକେ ଧରିବ କାମ ଦିନ ବି ହେଇଯିବ।
ଛୋଟ ଛୁଆଙ୍କର। ମୋର ଫେଭରେଟ୍ ରୋଜ୍।
ये कितने का है भाई?
ଏଇ ରୋଜଟା ଯେଉଁମାନେ ମୋତେ ବେଶୀ ଘୃଣା କରୁଛନ୍ତି ତାଙ୍କ ପାଇଁ। ଏମିତି ଘୃଣାଟା ବି ଏମିତି ଫୁଲ ଆକାରରେ ତମର ରହୁ ମୋ ପ୍ରତି। ଛୋଟ ଛୁଆଙ୍କ କିଣି ବହି, ମାନେ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବହି ଏଠି ଅଛି। ପୌରାଣିକ କଥା, ବହୁତ କିଛି ଜିନିଷ ଅଛି। ବହି ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଣା ହେଇଛି ଏଠି।
ସର୍ବ ପୂଜା ବିଧି ଗୋଟେ ବହି।
ଏଠି ରାଧାକୃଷ୍ଣଙ୍କର ଫଟୋଟା ବହୁତ ହି ସୁନ୍ଦର ଲାଗୁଛି, 3D painting.
କେତେ ଉପରେ ଦେଖ।
ଏତେ କିଛି ଖାସ୍ ନାହିଁ, ସବୁ ଏମିତି ଘରକରଣା ଜିନିଷ ବେଶୀ ଆସିଛି। ସବୁବେଳେ ଯେମିତି ଆସେ ସେମିତି। ଆଉ ଚପଲ, ବାବା କି ଷ୍ଟାଇଲ ଷ୍ଟାଇଲ ଚପଲ, ଦେଖିଲେ ଆଖି ଟେରା ହେଇଯିବ। କୁଡ଼ି କୋଦାଳ ଅଛି ଛୋଟ ଛୋଟ। ଏଇଟା କେତେ ଲେଖା କୁଡ଼ି କୋଦାଳ ଏଇଟା ଛୋଟଟା?
240।
ଆଉ ସେ ଲୁହା ବଡ଼ କଡ଼େଇଟା କେତେ?
ସେଟା?
ହଁ।
650।
650। କେତେ ଲୋକ ଆସିଛନ୍ତି। ଛୋଟ ଛୁଆଙ୍କ ମସ୍ତି। ଏଠି ବି ଛୁଆମାନେ ଡିଆଁ ଡୁଇଁ ତାଙ୍କର କରୁଛନ୍ତି। ଛୋଟ ଛୁଆଙ୍କ ପାଇଁ ବହୁତ କିଛି ଖେଳନା, ବହୁତ କିଛି ଜିନିଷ ଆସିଛି। ଛୋଟ ଛୁଆମାନେ ଟିକେ ଏଣ୍ଟରଟେନମେଣ୍ଟ କରିବେ ବୋଲିକିରି। ଏଇଟା ଗୋଟେ ଟିକି ଦୋଳିଟେ। ଛୁଆମାନେ ତାଙ୍କ ମସ୍ତିରେ ମସଗୁଲ, ଆଗେ ଚଢ଼ିବେ, ଖେଳିବେ। ଛୋଟ ଥିଲାବେଳେ ରାମଦୋଳିରେ ବହୁତ ବହୁତ ଥରେ ବଡ଼ ଦୋଳିରେ ବସେ ଏକା। ବାକି ଏ ଯେ ମଝିରେ ଯୋଉ ଛିଣ୍ଡି ଛାଣ୍ଡି ଗଲା ଭିଡ଼ିଓ ଗୁଡ଼ା ଦେଖିଲିନି କି, ମତେ ବଡ଼ ଡର, ଆଉ ବସିନି ଏମିତି ଦୋଳିରେ। ମେରିଗୋ ରାଉଣ୍ଡ। ଏମିତି ମୁଣ୍ଡ ବୁଲେଇବ ଲୋକମାନଙ୍କର। ହସ ମାଡ଼େ ଏମିତିକା। ମୁଁ ବି ପଳେଇ ଆସିଥିଲି ମୀନା ବଜାର ଦେଖିବା ଲାଗି। ତ ଏଠି ଛୋଟ ଛୁଆଙ୍କ ପାଇଁ ବହୁତ କିଛି ଜିନିଷ ଆସିଛି। ଆସିଥିଲି ଗୋଟେ କାମରେ, ପଳେଇ ଆସିଲି ମୀନା ବଜାରକୁ। ବର୍ଷା ଟିକେ ଛାଡ଼ିଲାକୁ କେତେ ଗହଳି, କେତେ ଲୋକମାନେ ଆସୁଛନ୍ତି ଏଠିକି, ଏନ୍ଜୟ କରୁଛନ୍ତି। ଏଇଟା ବି ଗୋଟେ ଗୋଟେ ପ୍ରକାର ମାନେ ଏଣ୍ଟରଟେନମେଣ୍ଟ, ଯାହାକି ପବ୍ଲିକ ସମସ୍ତେ ସମସ୍ତଙ୍କ ସହିତ ମିଶିକି ମାନେ ଏନ୍ଜୟ କରୁଛନ୍ତି ଛୋଟ ଛୁଆମାନେ। ଏ ବାଟୁ ଯିବା, ଏ ବାଟୁ ଡେଇଁକି ପଳେଇବା ଚାଲ।